ପ୍ରକ୍ରିୟା। ଖୋର୍ଦ୍ଧା ବ୍ୟବସାୟୀ ସଂଘ ସହିତ ପ୍ରଶାସନର ଆଲୋଚନା। 5 ଦିନ ପାଇଁ ସ୍ଥଗିତ ରହିଛି ଉଚ୍ଛେଦ ପ୍ରକ୍ରିୟା। 15 ସୁଦ୍ଧା ବଣ୍ଡ, ଭେଣ୍ଡିଂ ଜୋନ୍ ଟଙ୍କା ଦାଖଲ କରିବେ। ଆଉ 16ରୁ ପୁଣି ଆରମ୍ଭ ହେବ ଉଚ୍ଛେଦ ଏବଂ ଥଇଥାନ ପ୍ରକ୍ରିୟା। ସ୍ଥଗିତ ରହିଛି ଉଚ୍ଛେଦ ପ୍ରକ୍ରିୟା। ଖୋର୍ଦ୍ଧା ବ୍ୟବସାୟୀ ସଂଘ ସହିତ ପ୍ରଶାସନ ଆଲୋଚନା କରିବା ପରେ ଉଚ୍ଛେଦ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ସୂଚନା ମୁତାବକ 5 ଦିନ ପର୍ଯ୍ୟନ୍ତ ସ୍ଥଗିତ ରହିଛି ଉଚ୍ଛେଦ ପ୍ରକ୍ରିୟା ଏବଂ କୁହାଯାଇଛି 15 ତାରିଖ ସୁଦ୍ଧା ବଣ୍ଡ ଏବଂ ଭେଣ୍ଡିଂ ଜୋନ୍ର ଟଙ୍କା ଦାଖଲ କରିବେ ଏବଂ ତା ପରବର୍ତ୍ତୀ ସମୟରେ 16 ତାରିଖରୁ ପୁଣି ଥରେ ଆରମ୍ଭ ହେବ ଉଚ୍ଛେଦ ଏବଂ ଥଇଥାନ ପ୍ରକ୍ରିୟା। ଖୋର୍ଦ୍ଧାରେ ଥଇଥାନକୁ ନେଇ ଅନେକ ଚର୍ଚ୍ଚା ଏବଂ ତାରି ଭିତରେ ପ୍ରତିବାଦ ମଧ୍ୟ ଦେଖିବା ପାଇଁ ମିଳୁଥିଲା। କିନ୍ତୁ ଆଜି ପ୍ରଶାସନ ନିଷ୍ପତ୍ତି ନେଇଛି, ଆଗାମୀ 5 ଦିନ ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିବ ଏବଂ 15 ତାରିଖ ପୂର୍ବରୁ, ଅର୍ଥାତ୍ 15 ତାରିଖ ଭିତରେ ଯେଉଁମାନେ ବଣ୍ଡ ଏବଂ ଅନ୍ୟ ଦେୟ ବା ଟଙ୍କା ଦାଖଲ କରିବେ, ତା ପରବର୍ତ୍ତୀ ସମୟରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ବର୍ତ୍ତମାନ ସମୟର ବଡ଼ ଖବର ବା ଅପଡେଟ୍ ଖବର ଆମେ କହିପାରିବା। କଂଗ୍ରେସ ପକ୍ଷରୁ ମଧ୍ୟ ଏହାକୁ ନେଇ ପ୍ରତିବାଦ କରାଯାଉଥିଲା। ତେଣୁ ଆଜି ଅନେକ ଭେଣ୍ଡିଂ ଜୋନ୍ର କର୍ମଚାରୀ, ସଦସ୍ୟ ବା ଦୋକାନୀଙ୍କ ଉପସ୍ଥିତିରେ ବିକ୍ଷୋଭ ଏବଂ ପ୍ରତିବାଦ ସଭା ଜାରି ରହିଥିଲା। ଶେଷରେ ସ୍ଥଗିତ ରହିଛି ଉଚ୍ଛେଦ ପ୍ରକ୍ରିୟା। ଖୋର୍ଦ୍ଧା ବ୍ୟବସାୟୀ ସଂଘ ସହିତ ପ୍ରଶାସନ କରିଛି ଆଲୋଚନା ଏବଂ ଆଲୋଚନା ପରେ କୁହାଯାଇଛି 5 ଦିନ ପାଇଁ ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ ରହିବ। ଅର୍ଥାତ୍ 5 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ଉଚ୍ଛେଦ କରିବ ନାହିଁ ପ୍ରଶାସନ। 15 ତାରିଖ ସୁଦ୍ଧା ବଣ୍ଡ ଏବଂ ଭେଣ୍ଡିଂ ଜୋନ୍ ଟଙ୍କା ଦାଖଲ କରିବେ ଦୋକାନୀ। ତା ପରବର୍ତ୍ତୀ ସମୟରେ 16 ତାରିଖରୁ ପୁଣି ଥରେ ଆରମ୍ଭ ହେବ ଉଚ୍ଛେଦ ଏବଂ ଥଇଥାନ ପ୍ରକ୍ରିୟା। ତେଣୁ 5 ଦିନ ପାଇଁ ନିଶ୍ଚୟ ଆଶ୍ୱସ୍ତି ମିଳିଛି ଏବଂ ଏହି 5 ଦିନ ଭିତରେ ଯେଉଁମାନେ ବଣ୍ଡ ଏବଂ ଅନ୍ୟ ଭେଣ୍ଡିଂ ଜୋନ୍ ଟଙ୍କା ଦାଖଲ କରିନାହାନ୍ତି, ସେମାନଙ୍କୁ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ 16 ତାରିଖରୁ ପୁଣି ଥରେ ଉଚ୍ଛେଦ ଏବଂ ଥଇଥାନ ପ୍ରକ୍ରିୟା ଆରମ୍ଭ ହେବ।
କଲେକ୍ଟର, ସବ୍ କଲେକ୍ଟରଙ୍କୁ, ତମେ ଏଇନା ଉଚ୍ଛେଦ ବନ୍ଦ କର। ଆମେ ଆପୋଷ ସମାନ ଜରିଆରେ କ୍ୟାବିନ୍ ଆଲଟମେଣ୍ଟ କରିବେ ଯାହାଙ୍କୁ କରିଛନ୍ତି, ଆଉ ଯାହାଙ୍କର ଘର ନ ହେଇଛି, ନହେଲା ପର୍ଯ୍ୟନ୍ତ ଆମେ ଆଉ ଉଚ୍ଛେଦ କରିପାରିବନି। ତେଣୁ 5 ଦିନ ପାଇଁ ଉଚ୍ଛେଦ କରିଥିବା ହେତୁ ସବ୍ କଲେକ୍ଟର, ଅନ୍ୟାନ୍ୟ ତହସିଲଦାର, SP Khordha, collector Khordha, ADM Khordha, all officer, executive officer municipality ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ଯାହା ଆମେ ଡିସ୍କସନ୍ କଲା ପରେ ଆମେ ତାଙ୍କୁ ଟିକେ ଟାଇମ୍ ଦେବୁ, 5 ଦିନ ଟାଇମ୍ ଦେବୁ, 5 ଦିନ ଟାଇମ୍ ଦେବୁ। ଆଜି ହେଲା ହେଉଛି ଆଜି 10 ତାରିଖ, 15 ତାରିଖ କିମ୍ବା 16 ତାରିଖ, 16 ତାରିଖ, 16 ତାରିଖ ଆମେ ଟାଇମ୍ ଦେବୁ। 5 ଦିନ ପର୍ଯ୍ୟନ୍ତ ଟାଇମ୍ ଦେବୁ। ଟାଇମ୍ ଦେଲା ପରେ ତାଙ୍କୁ ବି ରହିବ ଯେ ଏଇ 5 ଦିନ ଭିତରେ ସେମାନେ ଯଥାଶୀଘ୍ର ସେମାନେ ଯେଉଁମାନେ ଆଲଟମେଣ୍ଟ ହେଇଛି ସେମାନେ ଏଗ୍ରିମେଣ୍ଟ କରିବେ।
ଆମେ ଅନୁରୋଧ କରିଥିଲୁ 5 ଦିନ ସମୟ ଦିଅନ୍ତୁ। ସେଇ ଅନୁସାରେ 5 ଦିନ ସମୟ ଦେଲେ। ଏଇ 5 ଦିନ ଭିତରେ ଆଉ ଥରେ ଆଲୋଚନା ହେଇ ବ୍ୟବସାୟୀ ଭାଇମାନଙ୍କ ସହିତ ଆଲୋଚନା କରାଯିବ, ସରକାରଙ୍କ ସହିତ ଆଲୋଚନା କରାଯିବ, ତାପରେ ଯାଇକି ଏ କାର୍ଯ୍ୟକ୍ରମ ଆଗେଇବ। ଯେ ପର୍ଯ୍ୟନ୍ତ ଆଲୋଚନାର ନିଷ୍ପତ୍ତି ଠିକ୍ ବାଟରେ ନଯାଇଛି, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ।
ଖୋର୍ଦ୍ଧାରେ ଉଠା ଦୋକାନୀଙ୍କୁ ନେଇ ସମସ୍ୟା ଲାଗି ରହିବା ପରେ ଉଚ୍ଛେଦ ନେଇ ପ୍ରଶାସନ ନିଷ୍ପତ୍ତି ନେଇଥିଲା ଏବଂ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ତେବେ ପ୍ରଶାସନ ସହିତ ଆଜି ବ୍ୟବସାୟୀ ସଂଘ ଏବଂ ବିଭିନ୍ନ ରାଜନୈତିକ କର୍ମକର୍ତ୍ତା ଆଲୋଚନା କରିବା ପରେ ପ୍ରଶାସନ ଆହୁରି 5 ଦିନ ସମୟ ଦେଇଛି। ଅର୍ଥାତ୍ ଆଗାମୀ 5 ଦିନ ପର୍ଯ୍ୟନ୍ତ କୌଣସି ଉଚ୍ଛେଦ ପ୍ରକ୍ରିୟା କରାଯିବ ନାହିଁ ଏବଂ ଏଇ 5 ଦିନ ଭିତରେ ବଣ୍ଡ ଏବଂ ଭେଣ୍ଡିଂ ଜୋନ୍ ବାବଦ ଟଙ୍କା ପୈଠ କରିବା ପରେ ପରବର୍ତ୍ତୀ ସମୟରେ ପ୍ରଶାସନ ନିଷ୍ପତ୍ତି ନେବ। ଅର୍ଥାତ୍ 15 ତାରିଖରୁ ପୁଣି ଥରେ ବା 16 ତାରିଖରୁ ପୁଣି ଥରେ ଉଚ୍ଛେଦ ଏବଂ ଥଇଥାନ ପ୍ରକ୍ରିୟା ଆରମ୍ଭ କରିବ ପ୍ରଶାସନ। ଏ ସମ୍ପର୍କରେ ଆଜି ନୀତିଗତ ନିଷ୍ପତ୍ତି ନିଆଯାଇଛି। କାରଣ ଆନ୍ଦୋଳନ ଏବଂ ପ୍ରତିବାଦ ପରେ ପରେ ପ୍ରଶାସନ ଆନ୍ଦୋଳନକାରୀଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିଲା ଏବଂ ଲମ୍ବା ସମୟ ଧରି ପ୍ରଶାସନ ଏବଂ ଆନ୍ଦୋଳନକାରୀଙ୍କ ଭିତରେ ଆଲୋଚନା ହୋଇଥିଲା ଏବଂ ଶେଷରେ ପ୍ରଶାସନ ବର୍ତ୍ତମାନ ପାଇଁ ଉଚ୍ଛେଦ ପ୍ରକ୍ରିୟାକୁ ସ୍ଥଗିତ ରଖିଛି ଏବଂ ଏହି 5 ଦିନ ଭିତରେ, ଅର୍ଥାତ୍ 5 ଦିନ ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। 15 ତାରିଖ ସୁଦ୍ଧା, ଅର୍ଥାତ୍ ଏହି 5 ଦିନ ଭିତରେ ଭେଣ୍ଡିଂ ଜୋନ୍ ଟଙ୍କା ଦାଖଲ କରିବେ ବ୍ୟବସାୟୀ। ତା ପରବର୍ତ୍ତୀ ସମୟରେ 16 ତାରିଖରୁ ପୁଣି ଥରେ ଆରମ୍ଭ ହେବ ଉଚ୍ଛେଦ ଏବଂ ଥଇଥାନ ପ୍ରକ୍ରିୟା। ବିଭିନ୍ନ ସମୟରେ ଉଠା ଦୋକାନୀଙ୍କ ପାଇଁ ଅନେକ ସମସ୍ୟା ମଧ୍ୟ ଦେଖାଦିଏ, ଆମେ ଜାଣିଛେ। ସେହିଭଳି ଟ୍ରାଫିକ୍ ଜାମ୍ ପରିସ୍ଥିତି, ରାସ୍ତାରେ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ମଧ୍ୟ ଦେଖାଦେଇଥାଏ। ତାକୁ ଆଧାର କରି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଉଠା ଦୋକାନୀଙ୍କୁ ଉଚ୍ଛେଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତାପରେ ପରେ ଉଠା ଦୋକାନୀମାନେ ପ୍ରତିବାଦ କରିଥିଲେ ଏବଂ ବିଭିନ୍ନ କାରଣ ମଧ୍ୟ ସେମାନେ ଦର୍ଶାଇଥିଲେ। ଯଦି ଏହି ସମୟ ଭିତରେ ତାଙ୍କ ଦୋକାନକୁ ଉଚ୍ଛେଦ କରାଯାଏ, ତାହେଲେ ତାଙ୍କ ପରିବାର ଚଳିବ କେମିତି, ସେମାନେ ଆର୍ଥିକ କ୍ଷତି ମଧ୍ୟ ସହିବେ। ଏ ତମାମ ଅଭିଯୋଗ ନେଇ ସେମାନେ ଆନ୍ଦୋଳନ କରୁଥିଲେ ଏବଂ ଶେଷରେ ଆଜି ଆଲୋଚନା ମଧ୍ୟ ହୋଇଛି।
ସନ୍ତୋଷ ବାରିକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସନ୍ତୋଷ, ଆଜି ଆଲୋଚନା ସମୟରେ କିଏ କିଏ ଉପସ୍ଥିତ ଥିଲେ, କ'ଣ ସବୁ ଆଲୋଚନା ହେଲା ଏବଂ ଏଇ ଆଗାମୀ 5 ଦିନ ଭିତରେ କ'ଣ ସବୁ ହୋଇପାରେ, ଅର୍ଥାତ୍ ବା ଭେଣ୍ଡିଂ ଜୋନ୍ ପାଇଁ କିଏ ଟଙ୍କା ଦାଖଲ କରିବେ, ବଣ୍ଡ ଦାଖଲ କରିବେ, ସେ ନେଇ କ'ଣ ସବୁ ପ୍ରକ୍ରିୟା ହୋଇପାରେ?
ନିହାତି ବିଭୁ, ଦେଖନ୍ତୁ, ଜିଲ୍ଲା ପ୍ରଶାସନକୁ ଆଜି ନାକେଦମ କରିଥିଲେ ଖୋର୍ଦ୍ଧାର ଯେଉଁମାନେ ବ୍ୟବସାୟୀ ମାନେ ଅଛନ୍ତି। ଜିଲ୍ଲା ପ୍ରଶାସନ ଉଚ୍ଛେଦ ପାଇଁ ବିଭିନ୍ନ ସ୍ଥାନରେ 163 ଧାରା ବିଏନଏସଏସ୍ ଜାରି କରାଯାଇଥିଲା ପରେ ମଧ୍ୟ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ଘୋର ବିରୋଧ କରିଥିଲେ ଯୋଉ ଉଚ୍ଛେଦ ପ୍ରକ୍ରିୟାକୁ। ସେମାନଙ୍କର ଯାହା ଦାବି ଥିଲା ଯେ ଯୋଉ ଭେଣ୍ଡିଂ ଜୋନ୍ ଗୁଡ଼ିକ ପ୍ରସ୍ତୁତ କରାଯାଇଛି ତାହା ସମ୍ପୂର୍ଣ୍ଣ ଭାବରେ ହୋଇନାହିଁ ଏବଂ ସେଠାକୁ ସେମାନେ ଯିବା ପାଇଁ ଏକଦମ ନାରାଜ ଥିଲେ ଏବଂ ମନା କରିଥିଲେ। ପରବର୍ତ୍ତୀ ସମୟରେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ ଏବଂ ଜଟଣୀର ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ଉପଜିଲ୍ଲାପାଳ, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ, ତହସିଲଦାର ସମସ୍ତଙ୍କ ଉପସ୍ଥିତିରେ ଗୋଟିଏ ବୈଠକ ବସିଥିଲା ଏବଂ ବ୍ୟବସାୟୀମାନେ ମଧ୍ୟ ସେଥିରେ ସାମିଲ ଥିଲେ, ଯାହାକି ସେମାନଙ୍କୁ 5 ଦିନର ମହଲତ ଦିଆଯାଇଛି। ଏ 5 ଦିନ ଭିତରେ ଯୋଉ 166ଟି ଭେଣ୍ଡିଂ ଜୋନ୍ ପ୍ରସ୍ତୁତ ସରିଯାଇଛି, ସେମାନେ ସେମାନଙ୍କର ରାଜିନାମା ଦେବେ ଏବଂ ଯୋଉ ପଇସା ଦାଖଲ କରିବା ପାଇଁ ନିର୍ଦ୍ଧାରଣ କରାଯାଇଛି ସେ ପଇସା ଦେବେ। ଦେବା ପରେ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଥଇଥାନ କରାଯିବ ଏବଂ ଯୋଉ 5 ଦିନ ଭିତରେ ସେମାନଙ୍କର ଯାହା ଅଭିଯୋଗ ରହିଛି ଜିଲ୍ଲା ପ୍ରଶାସନ ସହିତ ସେମାନେ ଆଲୋଚନା କରିବେ ଏବଂ ଜିଲ୍ଲା ପ୍ରଶାସନ ଯାହା ସବୁ ତାଙ୍କ ପାଇଁ ବ୍ୟବସ୍ଥା କରୁଛି ସେସବୁ ମଧ୍ୟ ବ୍ୟବସାୟୀମାନଙ୍କୁ କୁହାଯିବ। ଏଇ 5 ଦିନ ମହଲତ ପରେ ଅର୍ଥାତ୍ ଆଗାମୀ 16 ତାରିଖରେ ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହବ ଏବଂ ଯାହା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ 16 ତାରିଖ ଦିନ ଉଚ୍ଛେଦ କରାଯିବ। ଯୋଉ ଭେଣ୍ଡିଂ ଜୋନ୍ ଗୁଡ଼ିକ ପ୍ରସ୍ତୁତ କରାଯାଇଛି ସମ୍ପୂର୍ଣ୍ଣ ଭାବରେ ସେଟାକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ।
ଏଇ 5 ଦିନର ମହଲତକୁ ବ୍ୟବସାୟୀମାନେ କେମିତି ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବୈଠକ ହୋଇଥିଲା ଏବଂ ଆଜି ଯେହେତୁ ଉଚ୍ଛେଦ ପ୍ରକ୍ରିୟା ପାଇଁ ଏକଦମ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିଲା, ସେଥିପାଇଁ ତାକୁ ଯେତେବେଳେ 5 ଦିନର ମହଲତ ମିଳିଛି ସେମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି ଏବଂ ଏଇ ଭିତରେ ସେମାନଙ୍କର ଯାହା ସମସ୍ୟା ରହିଛି ସେମାନେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ ଏବଂ ସେମାନଙ୍କର ଯାହା ସବୁ ଡିମାଣ୍ଡ ରହିଛି ତାକୁ ନେଇ ସେମାନେ ଆଲୋଚନା କରି ଏ ସମସ୍ୟାର ସମାଧାନ କରାଯିବ ଏବଂ ଧୀରେ ଧୀରେ ଯୋଉ ଭେଣ୍ଡିଂ ଜୋନ୍ ଗୁଡ଼ିକ ପ୍ରସ୍ତୁତ କରାଯାଉଥିବ ସେଇ ଅନୁସାରେ ଉଚ୍ଛେଦ କରାଯାଇ ସେମାନଙ୍କୁ ଥଇଥାନ କରାଯିବ।
ଆମେ ଆନ୍ଦୋଳନ ସ୍ଥଳରେ ଦେଖୁଛେ ଆନ୍ଦୋଳନକାରୀ ତ ଅନେକ, ବାସ୍ତବରେ ସଂଖ୍ୟା କ'ଣ ହୋଇପାରେ ଉଠା ଦୋକାନୀଙ୍କ? ପ୍ରଶାସନ ପାଖରେ ସେ ନେଇ କୌଣସି ତଥ୍ୟ ଅଛି କି ଏବଂ ଭେଣ୍ଡିଂ ଜୋନ୍ ଏତେ ସଂଖ୍ୟକ ଉଠା ଦୋକାନୀଙ୍କୁ ଥଇଥାନ କରାଇ ପାରିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେ ପ୍ରକ୍ରିୟା ଆରମ୍ଭ କରାଯାଇଛି, ପ୍ରଥମ ପର୍ଯ୍ୟାୟରେ ତାଙ୍କୁ 166ଟି ଭେଣ୍ଡିଂ ଜୋନ୍ ପ୍ରସ୍ତୁତ ହୋଇ ରହିଛି। ଯୋଉ ତାଲିକା ଅଛି ବ୍ୟବସାୟୀ ସଂଘର, ସେମାନଙ୍କର 540ରୁ ଉର୍ଦ୍ଧ୍ୱ ତାଲିକା ରହିଛି। ତେଣୁକରି ବିଭିନ୍ନ ସ୍ଥାନରେ ସହରର 3ରୁ 4ଟି ସ୍ଥାନରେ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 166, ତାପରେ ମଧ୍ୟ 150ରୁ ଅଧିକ, ପାଖାପାଖି 300ରୁ ଅଧିକ ଭେଣ୍ଡିଂ ଜୋନ୍ ବର୍ତ୍ତମାନ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ରହିଛି। ତେଣୁ ଏମାନଙ୍କୁ ଥଇଥାନ କରାଯିବା ପରେ ପୁଣି ଥରେ ସେ ପ୍ରକ୍ରିୟା ଆରମ୍ଭ ହେବ। ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ପୁନର୍ବାର ଥଇଥାନ କରାଯିବ। କିନ୍ତୁ ଏଇ ପ୍ରକ୍ରିୟା ଲାଗୁ ଚାଲୁ ରହିବ ଏବଂ ଗୋଟିଏ ପଟେ ଉଚ୍ଛେଦ କରାଯାଉଥିବ, ସହରର ସୌନ୍ଦର୍ଯ୍ୟକରଣ ଏବଂ ଟ୍ରାଫିକ ସମସ୍ୟା ଯୋଉ ଉପୁଜୁଥିଲା ତାକୁ ଦୂର କରିବା ପାଇଁ ଏସବୁ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ ଏକ ଦୀର୍ଘ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଥିପାଇଁ 8 କୋଟି ଟଙ୍କା ବ୍ୟୟରେ ଭେଣ୍ଡିଂ ଜୋନ୍ ମଧ୍ୟ ପ୍ରସ୍ତୁତ ସରିଛି।
ସନ୍ତୋଷ, ଶେଷରେ ଏତିକି କୁହନ୍ତୁ, ଆନ୍ଦୋଳନ ବର୍ତ୍ତମାନ ହଟିଯାଇଛି, କୌଣସି ପ୍ରକାର ରାସ୍ତା ଜାମ୍ ନାହିଁ ବା ଅବ୍ୟବସ୍ଥା ନାହିଁ ଆଉ କିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ 5 ଦିନ ମହଲତ ପରେ ବ୍ୟବସାୟୀମାନେ ଆନ୍ଦୋଳନକୁ ପ୍ରତ୍ୟାହୃତ କରିଛନ୍ତି ଏବଂ ଯୋଉ ପୋଲିସ ଫୋର୍ସ ମୁତୟନ ଥିଲେ ସେମାନେ ମଧ୍ୟ ସେଠାରୁ ଯାଇଛନ୍ତି। ଏକ ପ୍ରକାର ଶାନ୍ତ ପରିବେଶ ବର୍ତ୍ତମାନ ଫେରିଛି। ବ୍ୟବସାୟୀମାନେ ପୁଣି ଥରେ ଯୋଉମାନେ ଉଚ୍ଛେଦ ହେବାକୁ ସେମାନଙ୍କର ଧାର୍ଯ୍ୟ କରାଯାଇଛି ସେମାନେ ନିଜ ନିଜର ସାମଗ୍ରୀ ଘରକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରୁଛନ୍ତି ଏବଂ ଯୋଉମାନେ ବ୍ୟବସାୟ କରିବା ସେମାନେ ମଧ୍ୟ ବ୍ୟବସାୟ।
ବିଲକୁଲ, ଆମେ ମଧ୍ୟ ଆଶା କରିବା ପ୍ରଶାସନ ଏହାର ସ୍ଥାୟୀ ସମାଧାନ କରିବ ଏବଂ ଆବଶ୍ୟକ ପରିମାଣରେ ଭେଣ୍ଡିଂ ଜୋନ୍ ନିର୍ମାଣ ହେବ ଏବଂ ଉଚିତ ଥଇଥାନ ମଧ୍ୟ ସେମାନଙ୍କୁ କରାଯିବ। ଧନ୍ୟବାଦ ସନ୍ତୋଷ।